Hello friends, welcome to Prasad blog. ମୁଁ ଆଜି ଆସିଛି ବାଣପୁର। ବାଣପୁର ଆପଣ ଦେଖିପାରୁଥିବେ ସେ ଦୋଳ, ଏତେ ଲୋକ ଗହଳି। କ'ଣ ପାଇଁ ଏତେ ଲୋକ ଗହଳି ଜାଣିବା ପାଇଁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜାଣିପାରିବେ।
Max power, I'm about to go.
Hari ବୋଲ। ଠାକୁର ଏଇଠି ସବୁ ଯିବେ, ଏଇଠି ରହିଯିବେ। ଇଏ ହେଉଛି ବାଲୁଙ୍ଗା ବାଣପୁର ସ୍ଥିତ ପଞ୍ଚୁ ଦୋଳ ଯାତ୍ରା। ଏଇ ଯାତ୍ରାର ଗୋଟେ ଫେମସ୍ ହେଉଛି ଯେ ଏଠି ସବୁ ଦୋଳ ଆପଣ ଦେଖିବେ, ପୁରା ଓଡ଼ିଶା ଯାକରେ ଯେତେ ବି ସବୁ ଦୋଳ, ସବୁଠୁ ବଡ଼ ବଡ଼ ଦୋଳ ଏଇଠି ଥାଏ। ଆଉ କୌଣସି ଯାତ୍ରାରେ ଆପଣ ଏତେ ବଡ଼ ବଡ଼ ଦୋଳ ପାଇବେନି। ଆମେ ସାଙ୍ଗମାନେ ସବୁ ଆସିଛୁ ବୁଲିବା ପାଇଁ। ଆପଣଙ୍କୁ ଦେଖାଉଛି ଯାତ୍ରା, ଦେଖନ୍ତୁ କେଉଁ ଭଳିଆ ଗହଳି, ମାନେ ମୁଣ୍ଡ ଖରାପ ଗହଳି। ବର୍ତ୍ତମାନ ଠାକୁରଙ୍କର ସବୁ ମେଳଣ ଚାଲିଛି, ହର ହରିଙ୍କର ମେଳଣ ଚାଲିଛି। ବର୍ତ୍ତମାନ ଠାକୁର ଯିବା ଉପରେ, ସନ୍ଧ୍ୟା ହେଇ ଆସିଲାଣି। କିଛିଟା ରୁଲ୍ସ ରେଗୁଲେସନ୍ ଯୋଗୁଁ ବାଣ ଏ ବର୍ଷ ହେଇପାରିଲାନି, because of ୟା ପୂର୍ବରୁ ଗୋଟେ ଯାତ୍ରା ହେଇଥିଲା ଭୂଷଣ୍ଡପୁରରେ, ତ ସେଠି କିଛି ଲୋକ ବାଣ ଫୁଟିକି ମରିଯାଇଥିଲେ, ସେଥିପାଇଁ ବାଣ ଉପରେ କଟକଣା ଲାଗିଛି। ତ ସେଥିପାଇଁ ବାଣ ନାହିଁ। ଦେଖନ୍ତୁ ଦୋଳ ଦେଖିପାରୁଥିବେ ଆପଣ, ହର ହରିଙ୍କ ମେଳନ। ବହୁତ ଜାଗାରୁ ଠାକୁର ଆସୁଛନ୍ତି ନିମନ୍ତ୍ରଣ ହେଇକି, ଆପଣ ଦେଖିପାରୁଥିବେ। ପୋଲିସ ଫୋର୍ସ ବାଟାଲିୟନ ବି ଅଛି। ନାଇଁ ନାଇଁ, ଏଇଠି ତ। ଇଏ ବର୍ତ୍ତମାନ ଠାକୁର ସବୁ ସାଙ୍ଗ ହେଇକି ବୁଲୁଛନ୍ତି, ମାନେ ବର୍ଷକୁ ଥରେ ଯାତ୍ରା ଦ୍ୱାରା ହର ଏବଂ ହରିଙ୍କର ମେଳନ ହୁଏ। ହର ହର ମହାଦେବ। ଧୂଳିରେ ମାନେ ଆଉ ନାହିଁ। ଠାକୁର ବର୍ତ୍ତମାନ ଯିବେ, ବର୍ତ୍ତମାନ ଠାକୁର ପଳେଇବେ।
ପାଖରେ। ହଁ, ମୁଁ ଯାଉଛି ଯାଉଛି।
ହଁ, ତାଙ୍କ ପହଡ଼ ଠାକୁର ଯିବେନି, ନହେଲେ ତାଙ୍କର ପହଡ଼ ପଡ଼ିବ, କେମିତି ଯିବେ? ଠାକୁରଙ୍କୁ ପୁରା ଆମ ଉପରୁ ନେଇକି ଆସିଥିଲେ ହେରି। ଲୋକେ ଆନନ୍ଦ ଉଲ୍ଲାସରେ ଅଛନ୍ତି। ହର ହର ମହାଦେବ, ହରେ କୃଷ୍ଣ ହରେ କୃଷ୍ଣ।
ବଢିଆ ଜାଗାକୁ ଆଇଲେଣି।
ଏଇଟା ହେଉଛି ମେନ୍ ତ ଦେଖିବା କଥା, ହେଲା କି? ଏଇଟା ଦେଖିବା କଥା ଆକ୍ଚୁଆଲି ବାଣପୁର। ଏଇଟା ଦୋଳ ଏକଦମ ବହୁତ ସୁନ୍ଦର ସୁନ୍ଦର ଦୋଳ। ଦୁନିଆରେ ମାନେ ଓଡ଼ିଶାରେ ଏମିତିକା ଦୋଳ ଯାତ୍ରା ଆପଣ କେଉଁଠି ବି ଦେଖିନଥିବେ। ଯାତ୍ରା ତ ଅନେକ ଦେଖିଥିବେ, କିନ୍ତୁ ଏତେ ସୁନ୍ଦର ଭାବରେ ଦୋଳ କେବଳ ଗୋଟାଟି ସଜାଯାଏ, ଯେଉଁଟା ହେଉଛି ବାଣପୁର ପଞ୍ଚୁଦୋଳ।
ସେପଟୁ ଫଟୋ ନେଲୁ, ସେପଟୁ ଫଟୋ ନେଲୁ। ଏଇଟା ଦେଖ, ଏଇଟା ଦେଖ।
ଇଏ ମୋ ସାଙ୍ଗ। ଇଆଡ଼ୁ କୁଆଡ଼େ?
କଣ ସେଇଆ ପରା, କଣ କୁଆଡ଼େ ଯାଉଛନ୍ତି ମୁଁ କିଛି ବୁଝିପାରୁନି।
ଦୋଳ ଫ୍ରେଣ୍ଡସ୍, ଇଏ ଥିଲା ଆମର ବାଲୁଆଁ ବାଣପୁର ଅଞ୍ଚଳର ପଞ୍ଚୁଦୋଳ ଯାତ୍ରା। ଆଗକୁ ମୁଁ ଆପଣଙ୍କୁ ଦେଖିବି ଦଶଦୋଳ ଯାତ୍ରା ଆମ ଗାଁର। ଆପଣ ଦେଖିପାରୁଥିବେ ଏଇ ଯାତ୍ରାର କ'ଣ ଫେମସ୍। ଆପଣଙ୍କୁ ତ ସବୁ ଦେଖେଇଲି ଦୋଳ ଯାତ୍ରା। ଦେଖନ୍ତୁ ଦୋଳ କେବେ ସୁନ୍ଦର ହେଇଛି। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ ଏବଂ ଆଗକୁ ଏଭଳି ଭିଡ଼ିଓ ଦେଖିବା ପାଇଁ ମୋତେ ଆପଣ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓରେ କିଛି ତ୍ରୁଟି ରହିଛି, ତେବେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ତାକୁ ସୁଧାରିବା ପାଇଁ ଚେଷ୍ଟା କରିବି। ଏଣିକି ଦେଖା ହେବା ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ। ସେ ପର୍ଯ୍ୟନ୍ତ ସମସ୍ତେ ଭଲ ରୁହନ୍ତୁ। ଜୟ ଜଗନ୍ନାଥ।